ମହାନ୍ତି ଆଜ୍ଞା, ମୁଁ 4-5 ଏକର ଜାଗା ଧାନ କରୁଥିଲି। ଏ ବର୍ଷର ମଜୁରୀ ବି ଅଧିକା, ସେ ସବୁ ଏଇନା ଜଳମଗ୍ନ। କାକୁଡ଼ି, ଭେଣ୍ଡି ଏସବୁ ଜିନିଷରେ ସେ ପାଣି ପଶିଗଲା, ସେଗୁଡ଼ା ସବୁ ବୁଡ଼ି ଯାଇଛି। ଆଉ ଆମେ ସବୁ ଯେତେ ଯାହା ଫସଲ କରୁଥିଲୁ ସମସ୍ତଙ୍କର ନଷ୍ଟ। ଆମେ ଯେଉଁ ଋଣ ସବୁ କରିଛୁ ତାକୁ କେମିତି ସୁଝିବୁ, କ'ଣ କରିବୁ, ଆମକୁ ସେ ବାବଦରେ ଭାରି ଭୟଭୀତ ଲାଗୁଛି। ଆଉ ଯଦି ଆମେ ଏମିତି ପରିସ୍ଥିତିରେ ରହିମୁ, ସରକାରଙ୍କର ସାହାଯ୍ୟ ଯଦି ନ କରିବେ, ଆମେ କେମିତି ସବୁ ଋଣ ସୁଝିବୁ, କେମିତି ଆମେ ସ୍ଥାୟୀ ହେଇକି ରହିବୁ? ଆଉ ଏପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ, 4-5 ଦିନ ହେଲା ପାଣି ବୁଡ଼ିକି ରହିଲାଣି। ଆହୁରି ବି କେତେ ଦିନ ରହିବ ଶେଷ ପର୍ଯ୍ୟନ୍ତ କହିହେବନି। ଆଉ ଏଇଭଳି ଭାବରେ ଆମର ଯେଉଁ ପାଣିଟା ଯିବା ପାଇଁ ନିହାତି ଯେଉଁ ପଥଟା ଦରକାର, ସେଥିରେ ଆସିଥିଲେ ଜିଲ୍ଲାପାଳ, ତାଙ୍କୁ ବି ଅନୁରୋଧ କରୁଛୁ। ଆମର ଗୋଟେ ଡ୍ରେନେଜ୍ ଭଳି ଜିନିଷ ହେଇଗଲେ ପ୍ରାୟ ପାଣି 4-5ଟା ପଞ୍ଚାୟତର ପାଣିକି ସଫା କରିଦେବ। ସେଇ ପାଣିଟା ସବୁବେଳେ ଜଳମଗ୍ନ ହେଇକି ରହିକି ବି ନିହାତି ଅସୁବିଧା କରୁଛି। ଆଉ ଏଇଭଳିଆ ଭାବରେ ଆଜ୍ଞା ଯଦି ପ୍ରଶାସନ ଆମକୁ ସାହାଯ୍ୟ କରିବ, ତାହେଲେ ଆମେ କିଛି ତଳିତଳାନ୍ତ ହେଇକି ରହିବୁ, ନହେଲେ ନାହିଁ ଆଜ୍ଞା ବଡ଼ ହଇରାଣ ହେଇଯିବୁ।
କେମିତି ସୁଝିବେ?
ଆମେ ତ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିଛୁ ବି ବ୍ୟାଙ୍କ ମାନଙ୍କରୁ। ଆମେ କେମିତି ସୁଝିବୁ? ଇଏ କୋଅପରେଟିଭରୁ କି ବ୍ୟାଙ୍କରୁ ଆମେ ଯେଉଁ ଟଙ୍କା ଆଣିଲୁ ତାକୁ କିପରି ଭାବରେ ଦେବୁ, ସେଇଟା ତ ଆମକୁ ବଡ଼ ଅସ୍ତବ୍ୟସ୍ତ ଲାଗୁଛି। ମୋ ଭଳିଆ ବି ସବୁ ଭାଇମାନେ ଏଇନା ବର୍ତ୍ତମାନ ଋଣଗ୍ରସ୍ତ। ସେଇଟା ଆମେ ପ୍ରଶାସନକୁ ଇଏ କରୁଛୁ। ଆମେ ବି ଜିଲ୍ଲାପାଳଙ୍କୁ ସେଇ ଯେଉଁ ପାଣି ନିଷ୍କାସନର ଗୋଟେ ଯେଉଁଟା ସବୁ ପାଣି ଟାଣିପାରିବ, ସେଭଳିଆ ଗୋଟେ ଜିନିଷ ଜଣେଇଛୁ ବି। ସାର୍ କହିଛନ୍ତି, କହିଲେ ତୁମେ ସେଥିପାଇଁ ଆଉ ଚେଷ୍ଟା କର, ଆଉ ଆମ ତରଫରୁ ଯେତିକି ଯାହା ହେବାର କଥା ଆମେ କରିବୁ, ଏହା ବି କହିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଆସିଥିଲେ। ଏଇ ଧୋଇ ମରୁଡ଼ିରୁ କେମିତି ବଞ୍ଚିତ ହେବୁ, ଏ ଋଣ କେମିତି ସୁଝିବୁ, ଆଉ ସରକାର ଆମକୁ ସେଇ ହିସାବରେ ଏଇ ତ ସବୁ ଧାନ ଧୋଇ ଯାଇଛି, ଧୋଇ ମରୁଡ଼ିର ଯାହା ବିଚାର କରିକି ଇଏ କରିବେ ସରକାର, ତାଙ୍କରି ଉପରେ ନିର୍ଭର। ଆଉ ଏଇ ତ ଆଉ ଚାଷୀ କୂଳ ବୁଡ଼ିଯିବାର ପୁରା ସମ୍ଭାବନା। ଯଦି ସରକାରର ସାହାଯ୍ୟ କିଛି ନ ହେଉଛି, ଚାଷୀ କୂଳ ଆଉ ତଳିତଳାନ୍ତ ହେଇଯିବ।
ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁଥିଲୁ ପାଠ, ଆମେ ସେତେବେଳେ ଜାଣିଥିଲୁ ଯେ ଦୁନିଆର ଲୋକ ଦୁଃଖ ଦୁର୍ଦ୍ଦଶାରେ ରହିଲେ ତାକୁ କିଏ ହେଲେ ବି ଜଣେ ସାଥୀ ହେବ। ସେତେବେଳେ ଭଗବାନ ବୋଲି ଚିନ୍ତା କରନ୍ତି। ତେଣୁକରି ଭଗବାନ କିଏ? ଏଇ ସାଧାରଣତଃ ଲୋକମାନଙ୍କ ଭିତରେ ଜାଗ୍ରତ ହୋଇଥିବା, ଯାହାର କିଛି ଲୋକଙ୍କୁ ସାହାଯ୍ୟ କରିବା, ଭଲ ପାଇବା ଏବଂ ଲୋକଙ୍କୁ ବିପଦ ସମ୍ମୁଖରେ ତାଙ୍କ ଆଗରେ ଛିଡ଼ା ହେବା, ଏଇ ବୃତ୍ତିଟାକୁ ଆମେ ଭଗବାନ ବୋଲି ଚିନ୍ତା କରୁଥିଲୁ। ତେଣୁ ସେଇ ଚିନ୍ତାଧାରାକୁ ଆମେ ବିଗତ 2008ରୁ 2013 ଯେତେବେଳେ ଆମେ କାଉନସିଲର ରହିଲୁ, ସେଇଟା ଗୋଟେ ବ୍ରତର ରୂପେ ପାଳନ କରିଥିଲୁ। ତେଣୁ ଯାହାକୁ ତାକୁ ପାଥେୟ କରି ସେତେବେଳେ ସମୟର ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ସେ ଆମକୁ ଗୋଟିଏ କଥା କହିଥିଲେ, ଲୋକମାନଙ୍କ ପାଖକୁ ଯାଅ, ଲୋକଙ୍କର ଦୁର୍ଦ୍ଦଶାରେ ସାଥୀ ହୁଅ, ତାଙ୍କର ସମସ୍ୟା ବୁଝ ଏବଂ ତାହାକୁ କେମିତି ସମାଧାନ ହେବ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିକି ଲୋକଙ୍କର ସମସ୍ୟା ସମାଧାନ କର। ତେଣୁ ସେଇ ଚିନ୍ତାଧାରା ରଖି ଯେତେବେଳେ ଜାଣିଲୁ ଯେ ପହରଦିନ ଠାରୁ ଯେତେବେଳେ ଆମେ ଫକୀରପୁରରେ ପାଣି ପଶିଲା କି ଆମ 8 ନମ୍ବର ପ୍ରଥମ କରିବା ସକାଳୁ ସକାଳୁ 8 ନମ୍ବର ୱାର୍ଡ଼ର କି 5ଟା ଫ୍ୟାମିଲି ବାସଚ୍ୟୁତ ହେବାକୁ ଗଲେ, ଯେତେବେଳେ ତାଙ୍କ ଘରେ ପାଣି ପଶିଗଲା ଏବଂ ତାଙ୍କୁ ଯଥାଶୀଘ୍ର ଆସି ତାଙ୍କ ପରିବାରକୁ ଅନ୍ୟ ଘରକୁ ତଥା ଗୋଟେ ପ୍ରାଥମିକ ସ୍କୁଲକୁ ତାକୁ ଉଦ୍ଧାର କଲୁ। ପ୍ରାଥମିକ ସ୍କୁଲରେ ତାଙ୍କୁ ଅବସ୍ଥାପିତ କଲୁ। ତାପରେ ସନ୍ଧ୍ୟା ସମୟରେ ପୁଣି ଆମ 11 ନମ୍ବର ୱାର୍ଡ଼ ବାଲିପଡ଼ା ଗ୍ରାମରେ ସେଠି ବି ଦେଖିଲା ବେଳକୁ ଏଣ୍ଟାୟାର ତାଙ୍କ ଗାଁ ଚାରିପାଖ ଲୋକଙ୍କୁ ଜୋର ଜବରଦସ୍ତ ତାଙ୍କ ଘରୁ ବାହାର କରି ନେଇ ଗାଡ଼ିରେ ତାଙ୍କୁ ସିଫ୍ଟ କରି ନେଇକି ଆମର ସେଠି ଜୟଦୁର୍ଗା ସ୍କୁଲରେ ତାଙ୍କୁ ଅବସ୍ଥାପିତ କଲୁ। ତାପରେ ରାତିଠାରୁ ଆମେ ଯୋଗାଯୋଗ ପ୍ରଶାସନ ସହିତ ଯୋଗାଯୋଗ ରହିଲୁ। ପ୍ରଶାସନ ଯାହା ହଉ ସକାଳୁ ସକାଳୁ ଆସି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଲେ। ସେମାନେ ଦୀର୍ଘ 2 ଦିନ ଠାରୁ ଧରି ଅଦ୍ୟାବଧି ସେଟା ସେ ଅସ୍ଥାୟୀ କ୍ୟାମ୍ପରେ କରିକି ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଅନ୍ୟାନ୍ୟ ମେଡ଼ିକାଲ ବ୍ୟବସ୍ଥା କରିବା ଏବଂ ଗୋରୁ ଗାଈଙ୍କ ପାଇଁ ଭେଟେରିନାରୀ ବ୍ୟବସ୍ଥା କରିବା, ଯାହାଦ୍ୱାରା କି ସରକାରଙ୍କ ଦ୍ୱାରା ଏତିକି ପ୍ରତିପାଦନ ହୋଇପାରିଛି ଏବଂ ତାହାକୁ ଆମେ ବି ପୁରା ତିଳରୁ ତାଳ କରି ତାକୁ ସମାଧାନ ବି କରିଛୁ, ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। ଏ ଜିନିଷ ତ ଆମର କର୍ତ୍ତବ୍ୟ। ଏଟାକୁ ପ୍ରଥମତଃ କହିଛି, ଏଟା ଆମର ବ୍ରତ ବୋଲି ଆମେ ପ୍ରଥମେ ଭାବି ନେଇଛୁ। ଯେହେତୁ ଆମେ ସମାଜକୁ ଯେତେବେଳେ ବାହାରିଲୁ, କିଏ ତ ହେଲେ ଲୋକ ଉଦ୍ଧାର ହେବ କି ଲୋକଙ୍କ ସାହାଯ୍ୟ ସହଯୋଗରେ ସାଥୀ ହେବ, ତେଣୁକରି ଆମେ ସେଇଟାକୁ ହିଁ ପାଥେୟ କରି ଚାଲିଛୁ ଅଦ୍ୟାବଧି।